ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ରହିଛି ଜଗୁଆଳିର ଉପଦେଶ। ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଜଗୁଆଳି ପୁଣି ଗୋଟିଏ ଉପଦେଶ ଦେବେ? ସମସ୍ତେ ଭାବନ୍ତି ଜଗୁଆଳି ନିହାତି ଗୋଟିଏ ସାମାନ୍ୟ ଲୋକ ହେଇଥିବ, କିନ୍ତୁ ଆଜି ଆମେ ଯେଉଁ ଜଗୁଆଳି ବିଷୟରେ କହିବାକୁ ଯାଉଛୁ, ଇଏ କେଉଁଠିକାର ଜଗୁଆଳି, ଇଏ କ'ଣ ଉପଦେଶ ଦେଇଛନ୍ତି, ଏ ଜଗୁଆଳିର ଉପଦେଶ ଜଣଙ୍କର ଜୀବନକୁ କେମିତି ବଦଳାଇ ଦେଇଛି, ଏ ବିଷୟରେ ଶୁଣିବା। ପ୍ରଥମେ ଆଗେ ଆମେ ଏଇ ସତ୍ୟପଥ କାର୍ଯ୍ୟକ୍ରମରେ ନିଜକୁ ଟିକେ ମିଶାଇବା ପାଇଁ ଆମେ ସମସ୍ତେ ମିଶି ଗୋଟିଏ ସେ ଏକା ଧାରାରେ ଆସିବା ଏବଂ ନିଜକୁ ଟିକେ ସେ ଭିତରେ ସାମିଲ କରିଦେବା। ବାପା ଆମକୁ ଜୀବନ ପଥେ ନିଅ ଚଲାଇ, ଚାଲିବୁ ତୁମରି ସାଥେ ପାଦ ମିଳାଇ। ହଁ,
ଚାଲିବୁ ତୁମରି ସାଥେ ପାଦ ମିଳାଇ।
କଣ୍ଟା ଝଟା ବାଟେ ଯିବୁ ଆଗକୁ ମାଡ଼ି, ଅଟକିବୁ ନାହିଁ ଆସୁ ବରଷା ଝଡ଼ି। ହଁ,
ଅଟକିବୁ ନାହିଁ ଆସୁ ବରଷା ଝଡ଼ି।
ଦିଅ ଆମ ହୃଦେ ତୁମ ଦୀପ ଜଳାଇ, ଚାଲିବୁ ତୁମରି ସାଥେ ପାଦ ମିଳାଇ। ହଁ,
ଚାଲିବୁ ତୁମରି ସାଥେ ପାଦ ମିଳାଇ।
ହଁ,
ଚାଲିବୁ ତୁମରି ସାଥେ ପାଦ ମିଳାଇ।
ଜଗୁଆଳିର ଉପଦେଶ ସହିତ ଆମେ ଆଜି ପ୍ରଥମରେ ବାପାଙ୍କ ପାଖକୁ ଗଲେ। ଦର୍ଶକ ବନ୍ଧୁ, ବାପା ହିଁ ଜଣେ ଯିଏକି ପିଲାମାନଙ୍କର ସାହାରା ହେଇକିରି ତାକୁ ଆଗକୁ ନେବାର ରାସ୍ତା ଦେଖେଇଥାନ୍ତି। କିଏ ନା ବାପା। ଆଉ ଆମ ହୃଦୟରେ ଦୀପ ଜାଳିଲା ଭଳି ସେଇ ଯେଉଁ ଭାବନାଟା ଆମ ଭିତରେ ଦେଇଥାନ୍ତି, ଯେଉଁ ଜ୍ୟୋତି ଦେଇଥାନ୍ତି, ଯେଉଁ ପ୍ରକାଶ ଦେଇଥାନ୍ତି, ଯେଉଁ ଆଗକୁ ଯିବାର ରାସ୍ତା ବି ଦେଇଥାନ୍ତି, ସିଏ କିଏ ନା ବାପା। ତେଣୁ ଆଜି ଇଏ ବାପା ଜଣକରୁ ଆରମ୍ଭ ହୋଇଛି ଏ କାହାଣୀର ମୁଖ୍ୟ ଯିଏ ଜଗୁଆଳି, ଏ ବାପାକୁ କ'ଣ ଉପଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଜଣେ ବ୍ୟକ୍ତିଙ୍କର ତାଙ୍କର ଦୁଇ ଭାଇ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସହିତ ସଂସାର ଥିଲା। ଧୀରେ ଧୀରେ ସାନ ଭାଇକି ବି ବିବାହ କରାଇଦେଲେ। ବାପା ମା ଯେତେବେଳେ ସମସ୍ତେ ଏକାଠି ଥିଲେ, ସେହି ସମୟରେ ସାନ ଭାଇକି ବାହାଘର କରିସାରିଲା ପରେ ପୁଅକୁ ବଡ଼ ମଣିଷ କରିବାର, ବଡ଼ ଅଫିସର କରିବାର ସ୍ୱପ୍ନ ଥିଲା ବେଶୀ ମାଆଙ୍କର। ମା ସବୁବେଳେ କହନ୍ତି, ଗୋଟିଏ ବିଲି ପୁଅ, ଆକୁ ଆମେ ବଡ଼ ଅଫିସର କରିବା, ଯେମିତି 50 ଲୋକରେ କେହି କହିବେ କିଛି ନହେଲେ ତା ପୁଅର ସେତିକି ନାମ ରହିବ। ଏ ଭାବନା ସହିତ ଥାଏ। କିନ୍ତୁ ହଠାତ୍ କେତେବେଳେ ତାଙ୍କର ଯେତେବେଳେ ବାପା ଶେଷ ସମୟ ପଡ଼ିଯାଇଛି, ସେତେବେଳେ କ'ଣ ହେଇଛି ନା ସାନ ଭାଇ ବାପାଙ୍କ ଠାରୁ କେତେବେଳେ ସାଇନ୍ କରିକିରି ୱିଲ୍ କରି ନେଇଯାଇଛି, ଏ ସବୁ ସମ୍ପତ୍ତିର ଅଧିକାରୀ ହେଉଛୁ ଆମେ। ଚୁପ୍ତେ ଲୁଚେଇକିରି ରଖିଛନ୍ତି। ଯେତେବେଳେ ବାପା ମା ବାହାରକୁ ପୁଅକୁ ପାଠ ପଢ଼ିବା ପାଇଁ ଚିନ୍ତା କରିଛନ୍ତି, ପୁଅ ଯିବ ବାହାରେ ପାଠ ପଢ଼ିକିରି ଆସିଲା ପରେ ତାପରେ ଯାଇକିରି ଚାକିରି କରିବ, ବଡ଼ ଅଫିସର ହେବାକୁ ହେଲେ ତ ବଡ଼ ବଡ଼ ପାଠ ପଢ଼ିବାକୁ ଦରକାର, ବାହାରେ କୋଚିଂ ନେବାକୁ ଦରକାର, ସେ କିଛି ଶିକ୍ଷା ଶିଖିବା ଦରକାର, ସେତେବେଳେ ବହୁତ ପଇସା ଦରକାର ପଡ଼ିଲା।
ହଁ, ନିଶ୍ଚିନ୍ତ ଦରକାର ପଇସା। ଆଉ
ବାପା କହିଲେ, ଜାଗାଟା ଆମେ ବିକ୍ରି କରିଦେବା, ଅଳ୍ପ କିଛି ବିକ୍ରି କରିଦେଇକିରି ପୁଅକୁ ପାଠ ପଢ଼ାଇବା। ଯେତେବେଳେ ବିକ୍ରି ନାଁ ରହିଛି, ସେତେବେଳେ ବାପା ମା ତ ଚାଲି ଯାଇଛନ୍ତି, ଭାଇ ସାଇନ୍ ଦେବ। ଯେତେବେଳେ ଡାକିଛନ୍ତି ଭାଇକି, ବାବୁ ଆମ ଜାଗାଟା ବିକ୍ରି କରିବା, କିଛି ପୁଅକୁ ପାଠ ପଢ଼ାଇବା, ସେତେବେଳେ ସାନ ବୋହୂ ଆସି କହିଛି, ଜାଗା କେଉଁଠି ତୁମର ଅଛି, ଜାଗା ଆମର ଅଛି। ତ ସେତେବେଳେ ମନ ଦୁଃଖ ହେଇଛି। ବାପା କ'ଣ କରିଛନ୍ତି, ପୁଅ ପଛେ ପାଠ ନ ପଢ଼ୁ, ପୁଅ ପଛେ ପରୀକ୍ଷା ନ ଦେଉ କି ପୁଅ ବଡ଼ ମଣିଷ ନ ହଉ। ଦର୍ଶକ ବନ୍ଧୁ, ପୁଅ ପିଲାମାନେ ଅର୍ଥାତ୍ ବାପାମାନେ ଯେତିକି ସହିପାରନ୍ତି, ବାପାମାନଙ୍କର ଯେତିକି ଧୈର୍ଯ୍ୟ ଥାଏ, ମାଆମାନଙ୍କର ଟିକେ କମ୍ ଥାଏ। କାହିଁକି ନା ସେମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ଟିକେ ଅଧୈର୍ଯ୍ୟ ହେଇପଡ଼ନ୍ତି। ମା କ'ଣ କରିଛି, ଆଉ ସହିପାରିଲା ନାହିଁ। କହିଲେ, ଯଦି ମୋ ପୁଅ ବାହାରକୁ ପାଠ ପଢ଼ିବା ପାଇଁ ଯାଇପାରିଲା ନାହିଁ, ମୋ ପୁଅ ମୁଁ ଏତେ ବାଟକୁ ଆଣିଥିଲି, ଆଜି ମୋ ପୁଅ ଏଇଠି ରହିଯିବ, ଭବିଷ୍ୟତରେ କହିବ ବାପା ମା ମୋ ପାଇଁ କ'ଣ କଲେ।
ଏଇ ଭାବି ଭାବିକିରି ହାର୍ଟ ଆଟାକରେ ସେଇଠି ଟଳି ପଡ଼ିଲେ। ଯେତେବେଳେ ମା ଚାଲିଗଲେ, ବାପା ବି ଏକଦମ ଭାଙ୍ଗି ପଡ଼ିଲେ। ତୋ ମାର ସ୍ୱପ୍ନ ଥିଲା ଯେ ତତେ ବଡ଼ ମଣିଷ ବା ଗୋଟେ ଭଲ ଅଫିସର, ଯେଉଁ ଅଫିସର କି 5 ଜଣ ମୋ ପୁଅକୁ ମାନୁଥିବେ, ସେଇଭଳି ଗୋଟେ ଅଫିସର କରେଇବି। ମନେ ମନେ ବାପା ଭାବିକିରି, ବାପା ତ ଅଛନ୍ତି ନା, କଥାରେ କୁହାଯାଏ ବାପା ଥିଲା ପୁଅ କେବେ
ସଭାରେ ହାରେ ନାହିଁ।
ଠିକ୍ ସେମିତି ବାପା ତ ଅଛନ୍ତି, ଯେଉଁଠି ହଉ ମୂଲ ଲାଗେ, ଯେମିତି ହୁଏ ମୋ ପୁଅକୁ ମୁଁ ଯୋଗ୍ୟ କରିବି। ସେ ଲାଗିଗଲେ ପୁଅକୁ ଯୋଗ୍ୟ କରିବାରେ। ଯାହା ହଉ ପୁଅ ଯେମିତି ହଉ ବାପାଙ୍କର ସହଯୋଗରେ, ମାର ଯେଉଁ ଇଚ୍ଛା ଥିଲା ଯେ ମୋ ପୁଅ ଗୋଟେ ବଡ଼ ଅଫିସର ହେବ, ବାପା କ'ଣ କଲେ, ଲାଗିପାତି ପୁଅକୁ ଅଫିସର କରିଦେଲେ। ସୁମନ ପୁଅ ଯେତେବେଳେ ଅଫିସର ହେଲା, ଆଉ କ'ଣ ଗାଁରେ ରହିବ?
ଆଜ୍ଞା।
ସିଏ ନିହାତି ବାହାରେ ରହିଲେ।
ନିଶ୍ଚୟ। ଆଜ୍ଞା।
ବାପାଙ୍କୁ ବି ପାଖକୁ ନେଇଗଲେ। ତାପରେ ବାପା କ'ଣ କଲେ ନା ପୁଅର ବି ବାହାଘର କରାଇଦେଲେ। ଯେହେତୁ ବଡ଼ ଅଫିସର, ବୋହୂ ବି ସେମିତି ବଡ଼ ହେବ। ଆଣିକି ଆସିଲେ ଏବଂ ପୁଅ ବୋହୂରେ ସଂସାର ରହିଲା। ଧୀରେ ଧୀରେ ପୁଅର ଆଉ ବୋହୂଙ୍କର ସଂସାର ବି ବଢ଼ିଲା। ତାଙ୍କ ପାଖରେ ନାତି ଗୋଟେ ନାତୁଣୀ ଗୋଟେ ବି ଆସିଲେ। ଅଫିସର ସକାଳୁ ଉଠିଲେ, ଟିକେ ପେପର ଦେଖିଲେ କି ନାହିଁ, ଚା ଟିକେ ପିଇଲେ କି ନାହିଁ, ଘରଣୀ ଫଟାଫଟ କ'ଣ ରୋଷେଇ କରିଦେଲେ। ସିଏ କ'ଣ କଲେ, ତାଙ୍କ ଡ୍ୟୁଟିରେ ବାହାରିଗଲେ। ବୋହୂକୁ ସମୟ ନାହିଁ, ଛୁଆ କେତେବେଳେ ପାଠ ପଢ଼ିଲେ। ଏମିତି ଭିତରେ ଶ୍ୱଶୁର କ'ଣ କରିଯାଇଛନ୍ତି, ଟିକେ ଏକା ପଡ଼ିଯାଇଛନ୍ତି। ମନେ ମନେ ଭାବିଛନ୍ତି ଯେ ମୋତେ ତ ଆଉ କେହି କଥାବାର୍ତ୍ତା କରୁନାହାନ୍ତି, ପୁଅ ମୋର ଏଥର ବଡ଼ ଅଫିସର ହେଇଗଲାଣି, ବୋହୂ ବି କ'ଣ ହେଲା ନା ଅଫିସର ସ୍ତ୍ରୀ, ଘରେ ତ ପାଟି କଳି ଝଗଡ଼ା ହେବ ନାହିଁ। ବୋହୂ ମନା କରେ, ବାପା ବାହାରକୁ କୁଆଡ଼େ ଯିବନି, କାହା ସହିତ ବସା ଉଠା କରିବନି। ଏପଟେ କେହି କଥାବାର୍ତ୍ତା ହୁଅନ୍ତିନି। ଥରେ କ'ଣ କରିଛନ୍ତି, ମର୍ଣ୍ଣିଂ ୱାର୍କ କରିବା ପାଇଁ ବାପା ଚିନ୍ତା କରିଛନ୍ତି, କେତେ ଘରେ ବସିବି, ଗୋଡ଼ ହାତ ଫୁଲି ଯାଉଛି, ମୁଁ ଆଉ ବସିବି ନାହିଁ, ମୁଁ ଯାଉଛି ଟିକେ ସକାଳୁ ସକାଳୁ ଚାଲିବି। ସକାଳୁ ଯେତେବେଳେ ବାହାରକୁ ଚାଲିବାକୁ ଚିନ୍ତା କରିଛନ୍ତି, କିଛି ବାଟ ଆଗକୁ ଗଲା ପରେ ଆଉ ଜଣେ ପଡ଼ିଶା ଘରୁ ଜଣେ ବୃଦ୍ଧ ଆସିଲେ, ବାଡ଼ି ଖଣ୍ଡେ ଧରିଛନ୍ତି। ଏ ଦୁଇ ଜଣ ସାଙ୍ଗ ହେଇ ଆଗକୁ ଗଲେ। କହିଲେ, ଆଜ୍ଞା ଆପଣ ତ କେବେ ଆସନ୍ତିନି। ଉଭୟ ଉଭୟଙ୍କୁ ସମାସ୍କନ୍ଦ ହେଇଗଲେ। ସମାନ ବୟସର ଲୋକ ହେଲେ ନିଶ୍ଚିତ ଟିକେ ଭାବର ଆଦାନ ପ୍ରଦାନ ହେଲା ଭଳି ପଚରା ପଚରି ହେଇଯାଇଛି। ଏଇଠି ଦୁଇ ଜଣଙ୍କ ଭିତରେ ଟିକେ ଦୋସ୍ତି ହେଲା ଭଳି ହେଇଯାଇଛି। ଯେତେବେଳେ ଚାଲିକିରି ଯାଇଛନ୍ତି, ସେ ଜାଗାରେ ଗୋଟିଏ ବାଟରେ ଯେମିତି ଆମେ ଦେଖିଛନ୍ତି ରାସ୍ତାରେ ଅଛି କେଉଁଠି ବସିବା ପାଇଁ, ପଥିକମାନେ ବସିବା ପାଇଁ ଗୋଟିଏ ଗୋଟିଏ ବିଶ୍ରାମ ସ୍ଥାନ କରାଯାଇଥାଏ।
ବିଶ୍ରାମ
ସେଇ ସ୍ଥାନରେ ଦୁଇ ଜଣ ବସି ଗପୁ ଗପୁ ଏଇଠି ମନ ଖୋଲି ଅନେକ ଦିନରୁ ଅକୁହା କଥା ଗୁଡ଼ା ଚାପି ହେଇକି ରହିଥିଲା। ତେଣୁ ସିଏ କ'ଣ କରିଛନ୍ତି ନା କହି ପକେଇଲେ, ଆଜ୍ଞା ବୃଦ୍ଧ ବୋଧେ ଅଭିଶାପ ଥାଏ ବାର୍ଦ୍ଧକ୍ୟ ଆସିବା। ମୁଁ ଭାବୁଛି ମଣିଷ କାହିଁକି ଜନ୍ମ ଦେଇ ବୃଦ୍ଧ କରନ୍ତି, ଯେତେବେଳେ ଏ ବୟସ ଥାଏ ସେଇ ସମୟରେ ହାତ ଗୋଡ଼ ଚାଲୁଥାଏ, ଚାଲିଯିବା ଦରକାର। ସାଙ୍ଗ ଜଣକ ପଚାରିଲେ, କ'ଣ ଅସୁବିଧା ହେଇଛି କୁହ। ନା ଏକା ବସି ବସି ବହୁତ କଷ୍ଟ ଲାଗୁଛି। ସାଙ୍ଗ ତାଙ୍କୁ କହିଛନ୍ତି ଯେ ଆମର ଏଉଠୁ କମ ଦୂରରେ ଗୋଟିଏ ବୃଦ୍ଧାଶ୍ରମ ଅଛି। ସେଇ ଆଶ୍ରମରେ ଯେଉଁ ବାପାମାନେ ହଇରାଣ ହୁଅନ୍ତି ବା ଯେଉଁ ବାପା ମାଆଙ୍କ ସହିତ କେହି କଥାବାର୍ତ୍ତା କରିବା ପାଇଁ ସମୟ ନଥାଏ, ସେମାନେ କ'ଣ କରନ୍ତି ନା ସେଇ ବୃଦ୍ଧାଶ୍ରମକୁ ପଳାନ୍ତି। ଦର୍ଶକ ବନ୍ଧୁ, ଆଜି ବହୁତ ସମ୍ଭ୍ରାନ୍ତ ଘର ଯେଉଁଟାକି ପିଲାମାନେ ପାଠ ପଢ଼ିକିରି ବାହାରେ ରହିଛନ୍ତି, ବାପା ମା ମାନେ ଖୁସିରେ ପିଲାଙ୍କ ସୁଖ ପାଇଁ ସେମାନେ କ'ଣ କରିଛନ୍ତି ନା ନିଜେ ନିଜେ ବାଛି ନେଇଛନ୍ତି ଯେ ବାପା ତୁମେ ସେଇଠି ସୁଖରେ ଥାଅ, ଆମେ ବରଂ ଯାଉଛୁ ବୃଦ୍ଧାଶ୍ରମରେ ରହିବୁ। ଦର୍ଶକ ବନ୍ଧୁ, କେତେ ଜଣ ଭାବୁଥିବେ ଯେ ବୃଦ୍ଧାଶ୍ରମରେ କ'ଣ ସବୁ ବାପା ମା ମାନେ ଯାଉଛନ୍ତି, କିନ୍ତୁ ନା ଦର୍ଶକ ବନ୍ଧୁ, ସମାଜରେ ବୃଦ୍ଧାଶ୍ରମ କାହିଁକି ଖୋଲିଲା, କାହିଁକି ବୋହୂ ଆଶ୍ରମ ଖୋଲିଲାନି କି ପୁଅ ଆଶ୍ରମ ଖୋଲିଲାନି, ଏ ବୃଦ୍ଧାଶ୍ରମ କାହିଁକି ଖୋଲିଲା? ଯେଉଁଠି ଅବହେଳିତ, ଯେଉଁଠି ନିଷ୍ପେଷିତ, ଯେଉଁଠି କିଛି ଦେଖାଦେଇଛି ଅସୁବିଧା, ସେଇ ଜାଗାରେ ସେଇ ଆଶ୍ରମଟିଏ ଖୋଲା ହେଇଛି। ତେଣୁ ମନେ ମନେ ଯେମିତି ଦୁବ ଘାସଟି ଯେତେବେଳେ ମରିଯାଇଥାଏ, ଏବଂ ପୁଣି ଯଦି ବର୍ଷା ପାଣି ପାଇଲା ସେ ଦୁବ ଘାସ କଅଁଳି ଉଠେ। ସେମିତି ବାପାଙ୍କର କ'ଣ ହେଇଛି ନା ମନ ଧୀରେ ଧୀରେ ଟିକେ ଚାଙ୍ଗା ହେଇଗଲା ବା ଟିକେ ହଁ, ଟିକେ ଜୀବିତ ହେଇଗଲେ, ଟିକେ ପରିବର୍ତ୍ତନ ହେଇଗଲେ।
ପରିବର୍ତ୍ତନ ହେଲା।
ଯାହା ହଉ କିଛି ନହେଲେ ସେ ବୃଦ୍ଧାଶ୍ରମରେ ତ 10-50 ଜଣ ଲୋକ ଥିବେ ମୋ ବୟସରେ, ଯାହା ସହିତ ମୁଁ ଭାବର ଆଦାନ ପ୍ରଦାନ କରିପାରିବି।
ମିଶିପାରିବେ। ଆଜ୍ଞା, ଆଦାନ ପ୍ରଦାନ କରିପାରିବେ। ଆଜ୍ଞା ଆଜ୍ଞା।
ଏଇ ଚିନ୍ତା କରି ଆଜି ମନେ ମନେ ଭାବିଛନ୍ତି, ମୁଁ ଯଦି ଘର ଭିତରେ ଏଇ ଖଟ ଉପରେ ବସୁଛି, ପୁଅ ଆଇଲେ ମୋ ବୋହୂ କେବେ ମୋ ପାଖକୁ ପଠେଇବ ନାହିଁ। ବାପା କ'ଣ କରିଛନ୍ତି, ବାଡ଼ିଟି ଧରିଲେ, ଆସିକିରି କ'ଣ କଲେ ନା ଦାଣ୍ଡ ଦୁଆର ମୁହଁରେ ବସିଥାନ୍ତି। ସେଇ ସମୟରେ ପୁଅ ଫେରିଲେ। ପୁଅ ଦେଖିଲେ ବାପା କ'ଣ ମୋର ପିଣ୍ଡା ଉପରେ ବସିଛନ୍ତି। ପଚାରିଲେ, ବାପା କ'ଣ ହେଇଛି କି, କ'ଣ ପିଣ୍ଡା ଉପରେ ବସିଛ, କ'ଣ ମନ ଦୁଃଖ ଅଛି? ମୁଁ ଜାଣିଛି ଘରେ କିଏ କ'ଣ କହିଲେ କି? ବୁଢ଼ା କହିଲେ, କ'ଣ କହିବି ବାପା, ମୁଁ ଗୋଟେ କଥା କହିବି ତୋତେ, ଅନେକ ଦିନ ହେଲା ଭାବିଲେ କହିପାରୁନି, ଆଉ ତୋତେ ଗୋଟେ କଥା କହିବି, ମୁଁ ଯାହା କହିବି ତୁ ମାନିବୁ? କହିଲେ, ହଁ ବାପା ମୁଁ ମାନିବି। ନା ଟିକେ ମୋ ମୁଣ୍ଡ ଉପରେ ହାତ ଦେଇ କନା, ମୁଁ ଯାହା କହିବି ତୁ ମାନିବୁ? କହିଲେ, ବାପା କ'ଣ ଖାଇବା ପାଇଁ କହିଲେ ବି ଯଦି ତମ ବୋହୂ ଚାହିଁବେନି ମୁଁ ଲୁଚେଇକିରି ଆଣିଦେବି, ତୁମେ ଯଦି ପିନ୍ଧିବାର କ'ଣ ଅଛି ମୋତେ ଯାହା କହିବ ଆଣିଦେବି, ଯଦି ଚଷମା ଭାଙ୍ଗି ଯାଇଛି କି ଦେଖାଯାଉନି ତାହା ମଧ୍ୟ ବଦଳେଇକି ଆଣିଦେବି, କ'ଣ ହେଇଛି ମୋତେ କୁହ। ନା ମୁଁ କହିବା ପୂର୍ବରୁ ତୁ ଆଗେ ଟିକେ ମୋ ମୁଣ୍ଡରେ ହାତ ରଖିକିରି କହ। ଯେତେବେଳେ ପୁଅ ଭାବିଛି ବାପା କ'ଣ କହିବେ, ଅତି ବେଶୀରେ କେଉଁ ଜିନିଷଟା ଆଣିବାକୁ କହିବେ କି ଚଷମାର କିଛି ଭାଙ୍ଗି ଯାଇଥିବ କହିବେ, ବାପାଙ୍କର ଆଉ କ'ଣ ଦରକାର, ଏତିକି ଚିନ୍ତା କରି ମୁଣ୍ଡ ଉପରେ ଟିକେ ହାତ ରଖିଦେଇଛନ୍ତି। ଯେତେବେଳେ ମୁଣ୍ଡ ଉପରେ ହାତ ରଖିଦେଲେ, ବାପା ପରା ସିଏ, ବାପା କହୁଛନ୍ତି, ବାବୁ ଏତିକି ଚାହୁଁଛି ଆମ ଶେଷ ମୁଣ୍ଡରେ ଥିବା ସେଇ ବୃଦ୍ଧାଶ୍ରମରେ ମୋତେ ଟିକେ ତୁ ଛାଡ଼ି ଦେଇ ଆସିବୁ। ସାଙ୍ଗେ ସାଙ୍ଗେ ପୁଅର ଦେହରୁ ଯେମିତି ଗମ ଗମ ଝାଳ ବହିଗଲା, ବାପା କ'ଣ କହିଲେ ମୋତେ? ଏଇଠି ଭାଗବତରେ କୁହାଯାଉଛି ଯେ ସୁଖ ଦୁଃଖ ସମ ମଣେ, ସ୍ୱର୍ଣ୍ଣ ମୂର୍ତ୍ତିକା ଏକ ଜାଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନିନ୍ଦା ପ୍ରଶଂସା ସମ ମଣି, ପ୍ରିୟ ପ୍ରିୟ ସମ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାପା ତ ସୁଖ ଆଉ ଦୁଃଖକୁ ଭାବି ଦେଇଛନ୍ତି, ଏ ଘରେ ରହିବା ଯାହା, ମୁଁ ଯାଇକିରି ବରଂ ବୃଦ୍ଧାଶ୍ରମରେ ରହିଲେ ମୋ ପୁଅ ମୋ ବୋହୂ ଶାନ୍ତିରେ ରହିବେ, ମୋ ପାଇଁ କାହିଁ ଭିତରେ ଅଶାନ୍ତି ହେଉଛନ୍ତି। ସେ ଦୁଇଟା ଯାକକୁ ସ୍ୱର୍ଣ୍ଣ ଆଉ ମୂର୍ତ୍ତିକା ଏ ଦୁଇଟା ଯାକକୁ ସମ ମାନି ଦେଇଛନ୍ତି। ମୋ ଘର ଆଉ ବୃଦ୍ଧାଶ୍ରମ ଦୁଇଟା ଯାକ ମୋ ପାଇଁ ସମାନ। ଯେତେବେଳେ ପୁଅକୁ କହିଦେଇଛନ୍ତି, ପୁଅ ଭାବୁଛି ମୁଁ କ'ଣ କଲି, ମୁଁ ବାପାଙ୍କ ମୁଣ୍ଡ ଛୁଇଁ ଶପଥ କରିଦେଲି ଛାଡ଼ିବାକୁ ନେବି ବୋଲି। କହିଲେ, ବାପା କ'ଣ ଏଠି କିଏ କ'ଣ କହିଲେ? କହିଲେ, ନା ପୁଅ, କାହାକୁ ସମୟ ନାହିଁ ମୋ ସହିତ କଥାବାର୍ତ୍ତା କରିବା ପାଇଁ, ମୋତେ ବୟସ ହେଲାଣି, ସେଇଠି ଟିକେ ମୋତେ ଛାଡ଼ି ଦେଇ ଆସ। ପୁଅର ବଡ଼ ଗାଡ଼ି ଅଛି, ବଡ଼ ଗାଡ଼ିରେ ବାପାଙ୍କୁ ବସେଇଲେ, ନେଇକିରି ଗଲେ, ଯାଇ ପହଞ୍ଚିଗଲେ ବୃଦ୍ଧାଶ୍ରମରେ। ଦର୍ଶକ ବନ୍ଧୁ, ଆମେ କହୁଥିଲେ ଜଗୁଆଳି ଉପଦେଶ ଦେବେ, କୋଉଠି ସେ ଜଗୁଆଳି ଥିଲେ? ଏଇଠି ଯେତେବେଳେ ଯାଇ ଅଫିସର ପହଞ୍ଚି ଯାଇଛନ୍ତି, ଗେଟ୍ ପାଖରେ ଗୋଟିଏ ଜଗୁଆଳି ଅଛନ୍ତି, ଯାହାଙ୍କ ନାଁ ଥିଲା ରାମବଲ୍ଲଭ। ରାମବଲ୍ଲଭ କେତେଥର ବି ଅଫିସକି ଯାଇକିରି ଏ ବାବୁଙ୍କୁ ଦେଖି ସାରିଛନ୍ତି, ଭଲ ଭାବରେ ଚିହ୍ନିଛନ୍ତି। ଦେଖୁ ଦେଖୁ କହିଦେଲେ, ସାର୍ ନମସ୍କାର, ଏଇ ଜାଗାକୁ କ'ଣ ଆପଣଙ୍କର ଆସିଲା ପାଦ? ସାର୍ କହୁଛନ୍ତି, ବାପା ଚାହିଁଲେ ଏଇ ଜାଗାକୁ ଆସିବା ପାଇଁ, ମୁଁ ବାପାଙ୍କୁ ଆଣିକି ଆଇଛି। ଜଗୁଆଳି କହୁଛନ୍ତି, ବାବୁ ଆପଣ ଏତେ ବଡ଼ ଅଫିସର, ଆପଣଙ୍କ ପାଖକୁ କେତେ କେତେ ଲୋକ ଯାଆନ୍ତି ନ୍ୟାୟ ପାଇଁ, ଆପଣ ପରା ଜଗତକୁ ନ୍ୟାୟ ଦିଅନ୍ତି, ଆପଣ କ'ଣ ଆଜି ଆପଣଙ୍କ ବାପାଙ୍କୁ ନ୍ୟାୟ ଦେଇପାରିଲେନି, ଏଇଠିକି ନେଇ ଆଇଲେ? କହିକିରି ସାହେବଙ୍କୁ ନମସ୍କାର ଟିକେ କଲେ ଏବଂ ଗାଡ଼ି ଭିତରୁ ବାପାଙ୍କର ଜିନିଷ ଯାହା ଥିଲା ଉଠେଇବାକୁ ଆସିଲେ। ଯେତେବେଳେ ଉଠେଇକିରି ନେଲେ, କହିଲେ, ବାବୁ ଛୋଟବେଳୁ ମୋ ବାପା ମା ଚାଲି ଯାଇଥିଲେ, କିନ୍ତୁ ମୁଁ ଏମିତି ଭଗବାନ କରିଛନ୍ତି ଏମିତି ଜାଗାରେ ଚାକିରିଟିଏ ପାଇଛି, ମୁଁ ତ ଜଗୁଆଳି ନୁହଁ, ଇଏ ଯେତେ ବାପା ମା ଅଛନ୍ତି ନା, ମୁଁ ଦୁଇଟା ବାପା ମାଆକୁ ହରେଇ ଦେଇଥିଲି, ଗୋଟିଏ ବାପା ଗୋଟିଏ ମା, ଏଇ ଦୁଇ ଜଣଙ୍କୁ ହରେଇ ମୁଁ ଆଜି ଶହ ଶହ ବାପା ମା ପାଇଗଲି।
ଯେତେବେଳେ କହିଛି ଜଗୁଆଳି, ଯିଏ ଦିନେ ହାତ ଧରିଥିଲା ଆଜି ସେଇ ହାତକୁ ଏଇଠି ଛାଡ଼ି ଦେଇ ବାବୁ ଆପଣ ଚାଲିଯିବେ। ଯେତେବେଳେ ଛୋଟ ଥିଲେ ନା, କେତେ ଥର ଆପଣ କାନ୍ଦିଥିବେ। ଏଇ ବାପା ତାଙ୍କ ସାର୍ଟ, ତାଙ୍କ ଧୋତିରେ ଆପଣଙ୍କ ଲୁହ ପୋଛି ଦେଇଥିବେ। ବାବୁ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧି ବଡ଼ ଅଫିସର ହେଇଗଲେ ବୋଲି ବାପାଙ୍କ ସହିତ ଦିପଦ କଥା ହେଇପାରିବେନି ବୋଲି ଏ ବୃଦ୍ଧାଶ୍ରମରେ ଛାଡ଼ି ଦେଇଗଲେ। ଏଇ ପଦିଏ କଥା, ଏ ଜଗୁଆଳିର ପଦେ କଥା ଅଫିସରଙ୍କର ହୃଦୟକୁ ପୁରା ବିଦାରି ପକେଇଲା। ବାପାକୁ ଛାଡ଼ି ଦେଇକିରି ପଳେଇ ଆସିଲେ। ଆସିକି ଯେତେବେଳେ ସନ୍ଧ୍ୟାବେଳେ ପହଞ୍ଚି ଯାଇଛନ୍ତି ଘରେ, ମନ ଆଉ କାମ କଲାନି। ବାପାଙ୍କର ସେଇ ପୁରୁଣା ସ୍ମୃତି ସବୁ ବାରମ୍ବାର ତାଙ୍କ ଆଗକୁ ଆସିଗଲା। ସାମାନ୍ୟ ଜଗୁଆଳିଟା, ଯାହାର ବାପା ମା ନାହାନ୍ତି, ମୋ ବାପାକୁ ଆଦରିକିରି ଯିଏ ଧରି ନେଇଗଲା, ମଉସା କ'ଣ ଅସୁବିଧା ଯିଏ ପଚାରି ପାରିଲା, ମୁଁ ପୁଅ ହେଇକିରି ମୋତେ ସମୟ ମିଳିଲା ନାହିଁ ମୋ ବାପ ସହିତ ଦିପଦ କଥାବାର୍ତ୍ତା ହେବା ପାଇଁ, ବାପାଙ୍କର କଥାରେ ମୁଁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲି। ରାତିରେ ସ୍ତ୍ରୀ ଡାକିଲେ ଖାଇବି ନାହିଁ, ପୁଅ ଡାକିଲେ ବାପା ଆସନ୍ତୁ ଖାଇବେ, ଖାଇଲେ ନାହିଁ। ସେମିତି ଚିନ୍ତା କଲେ ମୋ ସ୍ତ୍ରୀର କ'ଣ ଦରକାର, ଟଙ୍କା ଦରକାର। ମନେ ମନେ ଚିନ୍ତା କଲେ। ଅଫିସରଙ୍କ ପାଖରେ କୋର୍ଟ ପେପର ଥାଏ। ସିଏ କ'ଣ କଲେ, ପୁଅ ଝିଅଙ୍କ ନାଁରେ ସବୁ ଉଇଲ୍ କରିଦେଲେ ସମ୍ପତ୍ତି। ଏବଂ ମନେ ମନେ ରାତି ସାରା ଖଟ ଉପରେ ବସି ଛଟପଟ ହେଇକିରି କାନ୍ଦୁଥାନ୍ତି ଯେ ଆଜି ମୁଁ କ'ଣ କଲି, ଯେଉଁ ବାପା ଦିନେ ମୋ ହାତ ଧରିଥିଲେ ସେ ବାପାକୁ ମୁଁ ଆଜି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆଇଲି। ଆଉ ତାଙ୍କୁ ନିଦ ହେଇପାରିଲା ନାହିଁ। ସକାଳୁ ଉଠିଲେ, ସ୍ତ୍ରୀ ପଚାରିଲେ, ରାତି ସାରା ଯେତେ ଡାକିଲୁ ଖାଲି କାନ୍ଦିଲ, ଆଉ ବର୍ତ୍ତମାନ ବି କ'ଣ ଖାଇବା ପାଇଁ ଉଠ? କହିଲେ କିଛି ଦରକାର ନାହିଁ, ବର୍ତ୍ତମାନ ଏ ସବୁ ସମ୍ପତ୍ତି ଏ ଘର ଦ୍ୱାର ମୁଁ ତୁମ ମା ଛୁଆ ତିନି ଜଣଙ୍କ ନାଁରେ କରିଦେଉଛି, ତୁମେ ରଖିକିରି ଏଠି ଆନନ୍ଦରେ ରୁହ, ମୁଁ ଯାଉଛି। ଯେଉଁ ବାପା ମୋ ମାଆର ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ମୋତେ ଆଜି ଅଫିସର କରିଥିଲେ ନା, ସେଇ ବୃଦ୍ଧାଶ୍ରମରେ କେବଳ ବୃଦ୍ଧାଶ୍ରମ ହେଇଛି ମୋ ବାପାଙ୍କ ପାଇଁ, ସେ ବୃଦ୍ଧାଶ୍ରମରେ ଆଜିଠାରୁ ମୁଁ ପୁରା ତମ ବାପା ହେଇଗଲି। ମୋ ବାପା ଯଦି ବୃଦ୍ଧାଶ୍ରମରେ ରହିଲେ, ମୁଁ ଆଜି ତୁମ ବାପା, ମୁଁ ବି ସେଇ ବୃଦ୍ଧାଶ୍ରମକୁ ଯାଉଛି କହିକିରି ସବୁ ପୁଅ ଝିଅଙ୍କୁ ଫୋପାଡ଼ି ଦେଇକିରି ଗାଡ଼ିରେ ବସି ଯାଇକିରି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ସେଇ ବୃଦ୍ଧାଶ୍ରମରେ ପହଞ୍ଚି ଯାଇଛନ୍ତି, ପୁଣି ସେଇ ଜଗୁଆଳି ରାମବଲ୍ଲଭ ଠିଆ ହେଇଛନ୍ତି। ବାବୁ, ବାପାଙ୍କର ଆଉ କିଛି ଜିନିଷ ରହିଯାଇଥିଲା କି ଆଣିକି ଆସିଛ? ଆସନ୍ତୁ ଆସନ୍ତୁ। କହିଲେ, ନା ରେ ରାମବଲ୍ଲଭ, ସ୍ୱୟଂ ଭଗବାନଙ୍କୁ ତ ମୁଁ ଦେଖି ନାହିଁ ବା ଦେଖିପାରିବାର ସେ ଶକ୍ତି ମୋର ନାହିଁ। ତୁମ ନାଁ ରାମବଲ୍ଲଭ ନ ହେଇକିରି ଆଜି ମୋର କାହିଁ ଇଚ୍ଛା ହେଉଛି ତୁମ ପାଦ ତଳେ ପଡ଼ି ଟିକେ ଜୁହାର କରିବା ପାଇଁ। ତୁମେ ଆଜି ମୁଁ ସବୁଦିନ ପାଇଁ ମୋ ବାପାକୁ ଫେରେଇ ନେଇଯିବି, ନହେଲେ ନାହିଁ ଏଇ ଆଶ୍ରମରେ ମୁଁ ରହିବି। ଯେତେବେଳେ ରାମବଲ୍ଲଭ ପଛକୁ ଦେଖନ୍ତି, ବାବୁ ଆଣି ବି ଠିଆ ହେଇଛନ୍ତି, ପୁଅ ଝିଅ ଠିଆ ହେଇଛନ୍ତି। ବାପା, ଆମର ଭୁଲ ହେଇଗଲା, ଜେଜେଙ୍କୁ ଆମେ ଫେରେଇ ନେବା ପାଇଁ ଆସିଛୁ। ଯେତେବେଳେ ସମସ୍ତେ କାନ୍ଦୁଛନ୍ତି ଠିଆ ହେଇକିରି, ସେଇ ବୃଦ୍ଧାଶ୍ରମରେ ଥିବା ପ୍ରତ୍ୟେକ ବୟସର ଅପରାହ୍ନର ବାପା ମା ମାନେ ସମସ୍ତେ ଚାତକ ପକ୍ଷୀ ପରି ଅନଉଛନ୍ତି। ଖାସ ଆମ ଜୀବନରେ ବି ଏମିତି ଆସନ୍ତା ବା ଆମ ପୁଅ ବୋହୂମାନେ ଆସି ଏମିତି କହନ୍ତେ, ବାପା ଫେରି ଆସ। ବାର ସବୁ ଜାଗାରେ ବୃଦ୍ଧାଶ୍ରମ ଖୋଲିବା ଅପେକ୍ଷା ଯେଉଁ ଆଶ୍ରମକୁ ତୁମେ ତିଆରି କରି ସେ ଆଶ୍ରମରେ ଆମ ଭଳି ଯୋଗ୍ୟ ପୁତ୍ର ବୋହୂମାନଙ୍କୁ ଛାଡ଼ି ଦେଇଛ, ସେ ଆଶ୍ରମରେ ଏଇ ପିତା ସ୍ୱର୍ଗ ପାଇଁ କ'ଣ ଟିକେ ଜାଗା ନାହିଁ? ଫେରି ଆସ ବାପା। ସମସ୍ତ କରୁଣା ମମତାର ନୟନରେ ଚାହୁଁଥିବା ବେଳେ ସେଇ ସମୟରେ ଅଫିସର ଯାଇ ବାପାଙ୍କୁ ଭୁଲ ମାଗିଛନ୍ତି। ବାପା, ଯଦି ମୋର କିଛି ଭୁଲ ହେଇଗଲା ତୁମେ ତ ଶିଖେଇ ପାରିଥାନ୍ତ। ବୋହୂ ଯାଇ ଗୋଡ଼ ତଳେ ପଡ଼ିଲେ, ବାପା ମୁଁ ଯଦି ତମ ଝିଅ ହେଇଥାନ୍ତି, ଯଦି ଭୁଲ କଲି ଥାପଡ଼ ମାରି ଶାସନ କରିବାର କ'ଣ ଅଧିକାର ନଥିଲା? ଅଧିକାର ତ ମୋତେ ଦେଇପାରିଥାନ୍ତ। ଏଇଠି ନିଜ ନିଜର ଭୁଲ ବୁଝିପାରିଛନ୍ତି ଏବଂ ଏତେ ଦିନ ପରେ ବାପାକୁ ପାଛୋଟିକିରି ଆଣିଛନ୍ତି। ବାପା ଚାଲ ଆମ ଘରକୁ ଆମେ ସ୍ୱର୍ଗ କରିବା। ଆଉ ସବୁ ବାପା ମାଆଙ୍କର ପୁଅମାନଙ୍କୁ କହୁଛୁ, ବୃଦ୍ଧାଶ୍ରମରେ କାହିଁକି ବାପା ମାଆମାନଙ୍କୁ ଛାଡ଼ୁଛନ୍ତି? ଆପଣ କେତେ ଅଧିକ ଖାଇବେ, କେତେ ଭଲରେ ରହିବେ, ଫେରେଇ ଆଣନ୍ତୁ ସେଇ ବାପା ମା ମାନଙ୍କୁ, ଯିଏ ଆପଣଙ୍କୁ ଏଡ଼ୁକୁଟିରେ ଛୋଟରୁ ବଡ଼ କରିଥିଲେ, ଯିଏ ଆପଣଙ୍କ ହାତ ଧରିଥିଲେ, ସେଇ ବାପା ମା ମାନଙ୍କୁ ଫେରେଇ ଆଣ। ଏତିକି ଭାବନା କରି ଫେରି ଆସିଲେ। ଏଇଠି ଜଗୁଆଳି କହୁଛନ୍ତି, ପିତା ମାତା ଠାରେ ଭକ୍ତି ନାହିଁ,
ଆରେ ମନ ବାଇ,
ପରିବାରେ ଆଉ ଶାନ୍ତି ନାହିଁ।
ଆରେ ମନ ବାଇ,
ଜନ୍ମ ଦେଇ ସିଏ ବଡ଼ କରିଥାଏ, ତାଙ୍କ ମୂଲ୍ୟ କିବା ଦେବା ନାହିଁ।
ଆରେ ମନ ବାଇ, ଆରେ ମନ ବାଇ, ଆରେ ମନ ବାଇ।
ଜଗୁଆଳି ସବୁ ବାପା ମା ମାନଙ୍କର ପୁତ୍ର ସୁପୁତ୍ରମାନଙ୍କୁ କହୁଛନ୍ତି, ଯଦି ପିତାମାତା ଆମକୁ ବଡ଼ କରିଛନ୍ତି, ତାଙ୍କ ମୂଲ୍ୟ କ'ଣ ଆମେ ଦେବା ନାହିଁ? ତାଙ୍କୁ ଆଣି ଏଇ ବୃଦ୍ଧାଶ୍ରମରେ ଛାଡ଼ିଦେବା? ଦର୍ଶକ ବନ୍ଧୁ, ଫେରି ଆସିଲେ ସିଏ। ଏ ଜଗୁଆଳି ଉପଦେଶ ହିଁ ଗୋଟେ ପରିବାରକୁ ଗଢ଼ି ତାକୁ ସୁସଂସ୍କୃତ କରି ଏକାଠି କରିଦେଲେ। ଆଜି ତ ସମୟ ହେଇଯାଇଛି, ଏ କାହାଣୀଟି ଏଇଠି ରଖିବା। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।